ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଆଜିର ଯେଉଁ ଭିଡ଼ିଓ ଅଛି, ଆପଣମାନଙ୍କ ପାଇଁ ବହୁତ ଡିସଆପଏଣ୍ଟ ନ୍ୟୁଜ୍ ଅଛି ଏ ଭିଡ଼ିଓରେ, କାହିଁକିନା 2017-18 ବର୍ଷରେ ଯେଉଁ ଆର୍ଥିକ ବର୍ଷ ଅଛି, ତା ଦେହରେ ମୋବାଇଲ ପ୍ରାଇସ୍ କିଛି ଇନକ୍ରିଜ୍ କରିବ, ବିଶେଷ କରି ଇଣ୍ଡିଆରେ। କାହିଁକିନା ଯେଉଁ ମୋବାଇଲରେ ଆମର ଯେଉଁ ମୁଖ୍ୟ ପାର୍ଟ ଯେଉଁ ଲାଗେ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ, ତା ଉପରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କିଛି ଟ୍ୟାକ୍ସ ଲଗାଇ ଦେଇଛି। ଆଉ ଇଏ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ମୁଖ୍ୟତଃ ଚାଇନାରୁ ଇମ୍ପୋର୍ଟ ହୁଏ। ତେଣୁକରି ଏ ଯେଉଁ ପ୍ରାଇସ୍ ଅଛି ମୋବାଇଲର 2017-18 ଆର୍ଥିକ ବର୍ଷରେ ଏଇଟା କିଛି ରାଇଜ୍ କରିବ। ତ ଏହା ଦ୍ୱାରା ଆପଣ କ'ଣ ପ୍ରଭାବିତ ହେବେ, ତ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଭିଡ଼ିଓ ଆପଣ ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଭଲ ଭାବେ ବୁଝିପାରିବେ।
ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ PK for YouTube ଚ୍ୟାନେଲକୁ ଆଉ ତା ଡାହାଣରେ ଯେଉଁ ଘଣ୍ଟି ଚିହ୍ନ ଅଛି ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି ଆପଣ ତା ନୋଟିଫିକେସନ୍ ପାଇପାରିବେ।
ତ ଆମ ମଣିଷ ଶରୀରରେ ହାର୍ଟ ଯାହା, ସେମିତି ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼ ସ୍ମାର୍ଟଫୋନ୍ରେ ସେଇଆ। ଆଉ ଇଏ ହେଉଛି ସ୍ମାର୍ଟଫୋନ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ହାର୍ଡ଼ୱେର୍ ଷ୍ଟ୍ରକ୍ଚର୍। ତ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ରିସେଣ୍ଟଲି ସ୍ପେଶାଲ ଆଡ଼ିସନାଲ୍ ଡ୍ୟୁଟି ଯେଉଁ 2% ଟ୍ୟାକ୍ସ ଲଗାଇ ଦେଇଛି ଯେଉଁ PCB ଉପରେ, ତ ସ୍ପେସିଫିକାଲି ଯେଉଁ ମେଜରିଟି ଯେଉଁ PCB ଯେଉଁ ମୋବାଇଲ ୟୁଜ୍ ହେଉଛି, ପାଖାପାଖି 90% PCB ଫରେନ୍ରୁ ଇମ୍ପୋର୍ଟ କରାହେଉଛି। ମୁଖ୍ୟତଃ ଚାଇନାରୁ ଏସବୁ PCB ଆମଦାନୀ ହେଉଛି। ତ ମାତ୍ର ସ୍ମାର୍ଟ ସାମସଙ୍ଗ କମ୍ପାନୀ ଛାଡ଼ିଦେଲେ ପ୍ରାୟ ସମସ୍ତ କମ୍ପାନୀ ତ ଚାଇନାରୁ PCB ଆମଦାନୀ କରୁଛନ୍ତି, ତାପରେ ଇଣ୍ଡିଆରେ ନିଜ ମୋବାଇଲ ବନାଉଛନ୍ତି। ତ PCB ଯଦି ଆମେ ରେଟ୍ କଥା କହିବା, ତ ଗୋଟେ ମୋବାଇଲର ସାଧାରଣ 40ରୁ 50% ବିଷୟ ଭିତରେ ମୋବାଇଲର କଷ୍ଟର PCB ଆସିଯାଉଛି। ତ ଧରାଯାଉ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝେଇ ଦେଉଛି। ଧରାଯାଉ ଗୋଟେ ମୋବାଇଲର ପ୍ରାଇସ୍ 10,000, ତ ତା ଦେହରେ ଯେଉଁ PCB use କରାଯିବ, ତ ସେ PCBର ପ୍ରାଇସ୍ 4,000ରୁ 5,000 ଭିତରେ ଆସିଯାଉଛି। ତ ପାଖାପାଖି ଅଧା ପ୍ରାଇସ୍ ଆସିଯାଉଛି କେବଳ PCB। Other ଯାହା କିଛି ପାର୍ଟ ରହିବ, ସେସବୁ ଆଉ କିଛି 50% ଆସୁଛି। ତ ଯେହେତୁ ଅଧା ଅଧି ପ୍ରାଇସ୍ ଆସୁଛି PCB, ଏହାଦ୍ୱାରା ଚାଇନା ଗଭର୍ଣ୍ଣମେଣ୍ଟ ଆଉ ଚାଇନା କମ୍ପାନିଜ୍ ସବୁ ଭଲ ଲାଭ କରୁଛନ୍ତି PCBରୁ। ତ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ କେବଳ ଯେଉଁ 2% ଟ୍ୟାକ୍ସ ଲଗେଇଛି, ଯାହାଫଳରେ PCB rate ଯେହେତୁ ବଢ଼ିଯିବ ଇଣ୍ଡିଆ ମାର୍କେଟରେ, ତ ଆପେ ଆପେ ସାମସଙ୍ଗକୁ ଛାଡ଼ି ବାକି ଅଲଗା ଯେଉଁ ସବୁ କମ୍ପାନୀ ବ୍ରାଣ୍ଡ ସବୁ ଅଛି, ପ୍ରାଇସ୍ ବି ବଢ଼ିଯିବ। ତ ବିଶେଷ କରି ଏତେ ନ ବଢ଼ିଲେ ମଧ୍ୟ କିଛି ପରିମାଣରେ ପ୍ରାଇସ୍ ବଢ଼ିଯାଇପାରେ। ଏଇଟା ଏଇଥିପାଇଁ ଗଭର୍ଣ୍ଣମେଣ୍ଟ କରିଛି ଯେ ଯେଉଁ ସ୍ୱଦେଶୀ ଯେଉଁ ଚାଲିଛି ମେଡ଼୍ ଇନ୍ ଇଣ୍ଡିଆ, ତ ମେଡ଼୍ ଇଣ୍ଡିଆକୁ ଦୃଷ୍ଟିରେ ରଖିକିରି ଯେଉଁ 10% ମାତ୍ର ଇଣ୍ଡିଆରେ ଯେଉଁ PCB ଉତ୍ପାଦନ ହେଉଛି, ତାକୁ କାମରେ ଲଗାହେଉଛି, ପାଖାପାଖି 90% ଫରେନ୍ ଇମ୍ପୋର୍ଟ କରାହେଉଛି। ତ ସେଇ ଯେଉଁ 10% ଯେଉଁ କମ୍ପାନୀ ଅଛି ବନାଉଛନ୍ତି PCB ଇଣ୍ଡିଆରେ, ତ ତାଙ୍କୁ ହେଲ୍ପ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏ ରୁଲ୍ କରିଛି, ଯାହାଫଳରେ ଇଣ୍ଡିଆନ୍ ଯେଉଁ PCB ଯେଉଁ କମ୍ପାନୀ ଅଛି, ତ ତାଙ୍କୁ ସୁଯୋଗ ମିଳିବ, ସେମାନେ ତାଙ୍କୁ ବେପାର କରିବା ପାଇଁ ଅଧିକା ଲାଭବାନ ହେବେ ସେମାନେ। କିନ୍ତୁ ଯେହେତୁ ଫରେନ୍ ଯେଉଁ PCB import କରାହେଉଛି ତା ରେଟ୍ ବଢ଼ିଯିବ, ତେଣୁକରି ମୋବାଇଲ କମ୍ପାନୀ ଗୁଡ଼ିକ ଆମ ଇଣ୍ଡିଆର ଯେଉଁ PCB company ଅଛି ତାଠାରୁ ଏଇ PCB କିଣିବେ, ତ ଏହାଦ୍ୱାରା ଇଣ୍ଡିଆର ଲାଭ ହେବ। ତ 2017-18 ଯେଉଁ ଆର୍ଥିକ ବର୍ଷ ଅଛି, ତ ତା ପାଇଁ ଏ ରୁଲ୍ ଲାଗୁ ହେବ। ତ କିଛି ପରିମାଣରେ ପ୍ରାଇସ୍ ବଢ଼ିପାରେ, 2%, 3% ପ୍ରାଇସ୍ ବଢ଼ିପାରେ। ତ 2%, 3% ବେଶୀ ନହେଲେ ବି କିଛି ପରିମାଣରେ ପ୍ରାଇସ୍ ତ ଯାହାହେଲେ ବି ବଢ଼ିବ। ତ ଯେଉଁ ରିସେଣ୍ଟ ଯେଉଁ ଏ ନ୍ୟୁଜ୍ ପରେ ଯେଉଁ ମାଇକ୍ରୋମ୍ୟାକ୍ସ ଆଉ ଇଣ୍ଟେକ୍ସ ଭଳି ଯେଉଁ ଇଣ୍ଡିଆନ୍ କମ୍ପାନୀ, ତ ସେମାନେ ଆ ବିଷୟରେ ବି ମତ ଦେଇଛନ୍ତି। ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟର ଏ ଯେଉଁ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। କିନ୍ତୁ ବର୍ଷେ 2 ବର୍ଷ ମାର୍କେଟ କିଛି ଅନଷ୍ଟେବଲ୍ ରହିବ, କାହିଁକିନା ଯେହେତୁ 90% ଚାଇନାରୁ ଇମ୍ପୋର୍ଟ କରାଯାଉଥିଲା, ତ ହଠାତ୍ ଏତେ ପରିମାଣରେ PCB ଇଣ୍ଡିଆରେ ଉତ୍ପାଦନ କରିବାକୁ ଟାଇମ୍ ଲାଗିବ। ତ ସେଥିପାଇଁ 2017ରୁ 18 2 ବର୍ଷ ଟିକେ ମୋବାଇଲର ଯେଉଁ ପ୍ରାଇସ୍ ଅଛି ଅନଷ୍ଟେବଲ୍ ରହିପାରେ, ତ କିଛି ବଢ଼ିଯାଇପାରେ। ତ ତାପରେ ଧୀରେ ଧୀରେ ଇଣ୍ଡିଆନ୍ ଯେଉଁ ମାର୍କେଟରୁ PCB ଉତ୍ପାଦନ ହେଲା ପରେ ସେ ପ୍ରାଇସ୍ ପୁଣି ଯେଉଁ ଠିକ୍ଠାକ୍ ଅଛି ସେ ଲେଭେଲକୁ ଚାଲି ଆସିବ। ତ ଏ ରହିଲା ରିସେଣ୍ଟଲି ଅପଡ଼େଟ୍ PCB ଉପରେ। ଏହାଦ୍ୱାରା ଆପଣ ବେଶୀ କ୍ଷତିଗ୍ରସ୍ତ ନହେଲେ ମଧ୍ୟ କିଛି ପରିମାଣରେ ଆପଣଙ୍କୁ ଯଦି ମୋବାଇଲ କିଣିବାକୁ ଚାହୁଁଛନ୍ତି ବର୍ଷେ 2 ବର୍ଷ ଭିତରେ, ତ କିଛି ପରିମାଣରେ ଆପଣଙ୍କୁ ଅଧିକା କିଛି ପେ କରିବାକୁ ପଡ଼ିବ। ତ ମୁଁ ଭାବୁଛି ଯାହା ଆପଣଙ୍କୁ ପ୍ରାୟ ଡାଉଟ୍ ଥିବ PCB ଉପରେ, ତ ସେ ପ୍ରାୟ ଡାଉଟ୍ ସବୁ କ୍ଲିୟର ହେଇଯିବଣି। ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଅଛି, ତାହେଲେ ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.